ଭାଇମାନେ, ଏବେ ଆସିଥିଲୁ ହରିପୁର ରୋଡ଼ରେ ବୁଲାବୁଲି କରିବା ପାଇଁ ଆସିଥିଲୁ। ମୋ ଭାଇକି, ସାନ ଭାଇକି ନେଇକି ଆସିଥିଲି। ତ ଏବେ ଆସିଲା ବେଳେ ଦେଖନ୍ତୁ, ଏଠି ଭାଇମାନେ ସବୁ ମାନେ ଏଇ ଯୋଉ ଛୋଟ ହେଇଛି ସବୁ ଧରୁଛନ୍ତି ମାଛ। ଛୋଟ ଛୋଟ ପିଲାମାନେ ବି ସବୁ ଅଛନ୍ତି, ଏମାନେ ସବୁ ଆଉ ମାଛ ଧରୁଛନ୍ତି। ଏଇଟା ଦେଖନ୍ତୁ, ମାନେ ଆଖୁ କିଆରଟା ସେପଟେ, ଆଉ ଏଇଟା ସବୁ ବିଲ ଗୁଡ଼ା। ଏ ବିଲରେ ରୁଆ ରୁଇ ହେଇଥିଲା, କିନ୍ତୁ ପାଣି, ବର୍ଷା ପାଣି ଏତେ ଜୋରେ ପୁରା ହେଇଛି, ଦେଖନ୍ତୁ ସବୁ ଯାକ ବୁଡ଼ି ଯାଇଛି ଆଉ ବିଲ ହିଁ ଦେଖାଯାଉନି। ତ ଏଇନା ମାଛ ଧରିଥିଲେ, ଆମେ ଗଲାବେଳେ ଦେଖିଲୁ ଚୁନା ମାଛ ଧରିଥିଲେ, ବିକୁଛନ୍ତି ବି ଏଠି। ତ ଦେଖିକି ଲୋଭ ହେଲା। ଆମେ ତ ଏଇକା ମାନେ କ'ଣ କହିଲେ, ଶ୍ରାବଣ ମାସ ଚାଲିଛି, ବୋଲବମ୍ ଯିବୁ, ବାବାଙ୍କୁ ତ ଦର୍ଶନ କରିବୁ, ସେଥିପାଇଁ ଆମେ ତ ଆଇଁଷ ଫାଇଁଷ ଏଇକା ଖାଉନୁ। ତ ଦେଖନ୍ତୁ, ସବୁ ପ୍ରକାର ଚୁନା ମାଛ ପୁରା ବଢ଼ିଆ ମାଛ ଏଠି ପଡ଼ିଛି। ତ ଲୋଭ ହେଲା ଏ ମାଛକୁ ଦେଖି ସବୁ। ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ମାଛ ପୁରା, ତୋରି ଫୋରି ସବୁ ପୁରା ମିକ୍ସ ମାଛ ଗୁଡ଼ା। ଉଠେଇ କଣ ଭାଇ, ଦେଖିବା କ'ଣ ଅଛି, ଅଛନ୍ତି ନା? ତ ଦେଖିବା ମାଛ କେତେ କ'ଣ ବାହାରିଛି, ଆଉ ଚୁନା ବଡ଼ ଯାହା ବାହାରିବେ, ଭଲ ଭଲ ମାଛ ଦେଖିକି ନେବା। ବିକୁଛ ନା ମାଛ? ବିକୁଛ? ବଡ଼ ପଡ଼ୁନାହାନ୍ତି ଟୋଟାଲ? ମିଶିକି ପଡ଼ୁଛନ୍ତି। ତ ଆମକୁ ଆଜି ଦିଅ, ବଡ଼ ଆଉ ନାହିଁ ଆମ ପାଇଁ ନାଇଁ। ଦେଖିବା ଭାଇଙ୍କ କତିରେ ଯୋଉ ମାଛ ଅଛି, ଯାହା ବି ଅଛି ତ ନେଇକି ଯିବା, କାହିଁକିନା ଇଏ ମାଛ ମିଳିବାଟା ବହୁତ କଷ୍ଟକର। ମାର୍କେଟରେ ମାଛ ମିଳିବନି ସହଜରେ। ଏଇଟା ହଉଛି ପୁରା ପିଓର ଦେଶୀ ମାଛ ଗୁଡ଼ା, ତ ପୁରା ଚୁନା ଚୁନା ଗୁଣ୍ଡ ମାଛ ଗୁଡ଼ା ସବୁ।
ମାଛ।
ଆଜ୍ଞା, ଦେଖନ୍ତୁ କୋଉ ଭଳିଆ ମାଛ ପଡ଼ି, ଦେଖୁଛନ୍ତି ପୁରା ସଲସଲ ହଉଛନ୍ତି ସବୁ ମାଛ, ମାନେ ଖାଲି ତୋରି ଭାଷା କୁହନି, ଖାଲି ଦେଖିପାରୁଥିବେ ପୁରା ପିଓର ମାଛ, ପୁରା ନିରଳା ମହୁରାଡ଼ି ଆଉ ତୋରି ଫୋରି, ଛୋଟ ଛୋଟ ତୋରି, କଣ୍ଟିଆ ଫଣ୍ଟିଆ ଅଛି, ବାଳିଆ ଛୁଆ ବି ଅଛନ୍ତି, ଦେଖିପାରୁଥିବେ ଏ ସବୁ। କେବଳ କିଛି ବଛା ବଛି ହବନି, ଆକୁ କେବଳ ନେଇକି ଭଲସେ ଘଷି ଦେବେ ଆଉ କଣ କହିଲେ ହଳଦୀ ଫଳଦୀ ଲଗେଇକି ପୁରା ବଢିଆ ସେ ପୋଡ଼ି ପୋଡ଼ିକିରି ଭାଜି ଦେବେ, ତାପରେ ପୁରା ରଡ ତରକାରୀଟା ହବ। ଆଉ ତ ଯିବା ଦେଖିବା କେତେ କଣ, ଆଉ କଣ ଓଜନ ଫୋଜନ କରିକି ଦବ ନା କେମିତି କଣ ଦବ?
ସେମିତି।
ସେମିତି ନେଇଯିବି? ଆଉ ଦିଅ, ଗୋଟେ ଜରି ଫରିରେ ପୁରେଇକି ଦିଅ। ତ ଭାଇ, ମୁଁ କହିଲି କି ଓଜନ ଫୋଜନ କିଛି ଦରକାର ନାହିଁ, ସେମିତି ନେଇଯାଅ, କେତେ ନଉଛ ନିଅ। ମାଛ ଆପଣ ଯୋଉଠି ବି ଖୋଜନ୍ତୁ ମିଳିବନି ଏ ସହଜରେ ମାଛ। ଆଉ ମୁଁ ବହୁତ ଥର ଚେଷ୍ଟା କରେ ଏ ମାଛ ଗୁଡ଼ା ଯାଇକି ବଜାର ଫଜାରରେ ଦେଖେ ମିଳିବା ପାଇଁ, କୋଉଠି ଆଣିବା ପାଇଁ, କିନ୍ତୁ ମାର୍କେଟରେ ସବୁବେଳେ ବଡ଼ ମାଛ ସବୁବେଳେ, ମାନେ କ'ଣ କହିଲେ ଏସବୁ ମାନେ ପାରାଦୀପ ବନ୍ଦର ମାଛ ସବୁ, ଆଉ ସେଇଥିପାଇଁ ସେ ମାଛ ଗୁଡ଼ା ବି ଏତେ ଭଲ ଲାଗେନି ଖାଇବା ପାଇଁ ଟେଷ୍ଟ। ଇଏ ମାଛର ସ୍ୱାଦ ଝୋଳରେ ଭାତ ଖାଇହେବ। ତ ସାଙ୍ଗମାନେ, ଯିବା ଚାଲନ୍ତୁ, ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।